ରାଜ୍ୟରେ ବ୍ୟାପିଛି ପାଇଖାନା ଦୁର୍ନୀତିର ଗନ୍ଧ। ପାଇଖାନା ନାଁରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ। ପାଇଖାନାର ନାଁ ଗନ୍ଧ ନାହିଁ, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ହଡପ ହୋଇଛି। ଭଦ୍ରକ ରାୟଗଡ଼ା ଜିଲ୍ଲାରୁ ଏଭଳି ମାଳ ମାଳ ଅଭିଯୋଗ ଆସିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସିକରପାଇ ଗାଁରେ ଗତ 5 ବର୍ଷ ହେଲା କେଉଁ ହିତାଧିକାରୀଙ୍କୁ ନିର୍ମାଣ ବାବଦକୁ ବକେୟା ଅର୍ଥ ମିଳିନି ତ ଆଉ କେଉଁଠି ନିମ୍ନମାନର କାମ କରି ସ୍ଥାନୀୟ ପ୍ରଶାସନ ଲକ୍ଷାଧିକ ଟଙ୍କା ହଡପ କରିନେଇଛି। ଅଥଚ ଅଧାଗଢ଼ା ଅବସ୍ଥାରେ ରହି ଏଭଳି ଭଙ୍ଗା ଦଦରା ହୋଇପଡ଼ିଲାଣି ନିର୍ମାଣାଧୀନ ପାଇଖାନା। ଜିଲ୍ଲାର ରାୟଗଡ଼ା ସମେତ କଲ୍ୟାଣସିଂହପୁର, କାଶୀପୁର ଆଦି ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଏହି ତିନୋଟି ବ୍ଲକରେ 40,000ରୁ ଅଧିକ ପାଇଖାନା ନିର୍ମାଣରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ତ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରାୟଗଡ଼ା ପ୍ରତିନିଧି ମନୋଜ ପାତ୍ର। ମନୋଜ, ପାଇଖାନା ଦୁର୍ନୀତିର ଏ ମାଳ ମାଳ ଚିତ୍ର ସାମ୍ନାକୁ ଆସୁଛି ଏବଂ ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ ପାଇଖାନା ତ ଲୋକଙ୍କ ପାଖରେ ପହଞ୍ଚିନି ବା ଲୋକଙ୍କୁ ଦିଆଯାଇନି, କିନ୍ତୁ ଅର୍ଥର ବି ବାଟମାରଣା କରାଯାଇଛି। ମନୋଜ।
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ଯେଉଁ ରାୟଗଡ଼ା ଜିଲ୍ଲାରେ ସ୍ୱଚ୍ଛ ଭାରତ ପାଇଖାନାକୁ ନେଇ ଦୁର୍ନୀତି ଯେଉଁ ହେଇଛି, ତାହା ବର୍ତ୍ତମାନ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ଦୀର୍ଘ ବର୍ଷ ହେଲାଣି ରାୟଗଡ଼ା ଜିଲ୍ଲାରେ ହଜାର ହଜାର ପାଇଖାନା ନିର୍ମାଣ ହୋଇଛି, କିନ୍ତୁ ତାହା ସାଧାରଣ ଲୋକଙ୍କ କାମରେ ଲାଗୁନି। ଯେହେତୁ ହିତାଧିକାରୀମାନେ ନିଜେ ପାଇଖାନା ନିର୍ମାଣ କରୁନାହାନ୍ତି ଏବଂ କଣ୍ଟ୍ରାକ୍ଟର ଦ୍ୱାରା ପାଇଖାନା ନିର୍ମାଣ କରାଯାଉଛି, ତେଣୁ ନିମ୍ନମାନର ପାଇଖାନା ନିର୍ମାଣ ଯୋଗୁଁ ହିତାଧିକାରୀମାନେ ଏହାର ସୁଫଳ ପାଉନାହାନ୍ତି। କେଉଁଠାରେ ଆଜି ଦେଖିବେ ଯେ ଆମେ ଚିତ୍ରରେ ମଧ୍ୟ ଦେଖାଉଥିଲୁ ଯେ କିପରି ଭାବରେ କେଉଁଠାରେ ପାଇଖାନା ଭାଙ୍ଗି ରୁଜିଗଲାଣି ତ ଆଉ କେଉଁଠାରେ ଲୋକେ ନିଜର ନିତ୍ୟ ବ୍ୟବହାର ଜିନିଷପତ୍ର ମଧ୍ୟ ପାଇଖାନାରେ ରଖୁଛନ୍ତି, ଯେପରିକି ଗୁଡ଼ିବାଲି ଏବଂ ଅନ୍ୟାନ୍ୟ ଜିନିଷ ରଖୁଛନ୍ତି। ତେଣୁ ଏକ ପ୍ରକାର ଯେଉଁ ନାରା ଥିଲା ସ୍ୱଚ୍ଛ ଭାରତ ମିଶନର ଯେ ଲୋକମାନେ ନିଜ ଘରେ ଶୌଚ ହେବେ, କିନ୍ତୁ ତାହା ଫେଲ ମାରିଛି। ତେଣୁ ଯେହେତୁ ପାଇଖାନା ଦୁର୍ନୀତି ଲୋକେ ବ୍ୟବହାର କରିପାରନ୍ତି, ତେଣୁ ଅନେକ ସମୟରେ ସେମାନେ ବାହାରକୁ ଯାଇ ନାନାଦି ବିପଦର ଶିକାର ହୁଅନ୍ତି। ସୁପ୍ରିୟା।
ନିଶ୍ଚିତ ଭାବରେ, କିନ୍ତୁ ମନୋଜ, ଏଭଳି ଦୁର୍ନୀତି ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଉଦ୍ବେଗଜନକ ବିଷୟ, କାହିଁକିନା ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ଯାହା ହିତାଧିକାରୀଙ୍କ ପାଖକୁ ଯିବା କଥା ପାଇଖାନା ପାଇଁ, ତାହା ବାଟମାରଣା ହୋଇଛି। ଏବଂ ପ୍ରଶାସନ ଏ ବାବଦରେ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଦେଉଛି? ଏ ବାବଦରେ ତଦନ୍ତ କରାଯିବ କି? ଏବଂ ଏ ବାବଦରେ ଯେଉଁ ଲୋକଙ୍କ ପାଖକୁ ଯେଉଁ ଟଙ୍କା ଯିବା କଥା, ପାଇଖାନା ଲୋକଙ୍କ ଘରେ ହେବା କଥା, ତାହା ହେବ କି? ପରବର୍ତ୍ତୀ ସମୟରେ ଖବର ପ୍ରସାରଣ ପରେ କ'ଣ ପ୍ରଭାବ ପଡୁଛି?
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବେ ଏହା ଆଜିର କଥା ନୁହେଁ, ଅନେକ ଦିନରୁ ଏ ନେଇ ମଧ୍ୟ ଓଟିଭିରେ ବାରମ୍ବାର ଖବର ପ୍ରସାରଣ ହେଉଛି ଏବଂ ଆମେ ପ୍ରଶାସନ ମାନଙ୍କ ପାଖକୁ ଯାଉଛୁ, ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କ ପାଖକୁ ଯାଉଛୁ, ପଚାରୁଛୁ ଯେ ସେମାନେ କହୁଛନ୍ତି ନିଶ୍ଚିତ ଭାବେ ଲୋକେ ସୁଫଳ ପାଇବେ, କିନ୍ତୁ ଯଥା ପୂର୍ବଂ ତଥା ପରଂ ଭଳି ଲୋକେ କୌଣସି ସୁବିଧା ପାଉନାହାନ୍ତି। ଆଜି ସୁଦ୍ଧା ହଜାର ହଜାର ପାଇଖାନା ନିର୍ମିତ ହୋଇଛି ଏବଂ ଗାଁ ଗହଳିରେ ମଧ୍ୟ ଗାଁ ଦାଣ୍ଡରେ ସ୍ୱଚ୍ଛ ଭାରତ ମିଶନର ବଡ଼ ବଡ଼ ବୋର୍ଡ ମରାଯାଇଛି, ବାହ୍ୟ ମଳମୁକ୍ତ ବୋଲି ଘୋଷଣା କରାଯାଇଛି, ଗାଁକୁ ସବୁ ଗାଁକୁ ଘୋଷଣା କରାଯାଇଛି, କିନ୍ତୁ କୌଣସି ଗାଁରେ ଗୋଟିଏ ମଧ୍ୟ ପାଇଖାନା କାମ କରୁନି। କିନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କର ବାରମ୍ବାର ସେଇ ଗୋଟିଏ କଥା ଯେ ବର୍ତ୍ତମାନ ସବୁ ଠିକଠାକ ଚାଲିଛି ଏବଂ ଲୋକେ ଏହାର ସୁଫଳ ପାଉଛନ୍ତି, କିନ୍ତୁ ଲୋକେ ଗ୍ରାମାଞ୍ଚଳରେ ଏହାର ମୋଟେ ସୁଫଳ ପାଉନାହାନ୍ତି। ସୁପ୍ରିୟା।
କି ତାହା ତ ଆମେ ଏଇ ଚିତ୍ରରୁ ଦେଖିପାରୁଛୁ। ମନୋଜ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ରାୟଗଡ଼ା ପ୍ରତିନିଧି ମନୋଜ ପାତ୍ର ଆମକୁ ଏ ବାବଦରେ ସବିଶେଷ ତଥ୍ୟ ଦେଉଥିଲେ।